ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି କରିବାର ମାନେ ହେଉଛି କି ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଏଇ କଥା କହିବି ଯେ ଆପଣମାନେ ତ ସୋସିଆଲ ମିଡ଼ିଆର ଯାଇକି ମାନେ ବହୁତ କିଛି ଆପଣ ନିଜ ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଛନ୍ତି। ତ ସେଇ ଭିତରୁ ଟିକିଏ ବି ସମୟ ବାହାର କରିକି ମାନେ କିଛି ବି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଦେଖନ୍ତୁ। ମାନେ ଯେକୌଣସି ଚ୍ୟାନେଲରେ ମାନେ ଡକ୍ଟର ହଉ, ଯାହା ବି ଯେଉଁଥିରେ ବି ଡକ୍ଟରମାନେ କିଛି ବି ପରାମର୍ଶ ଦେଉଛନ୍ତି, ମାନେ ଗୋଟେ ରୋଗର ମାନେ ପ୍ରଥମ ଲକ୍ଷଣ କ'ଣ, ମାନେ ତା'ର ଫାଷ୍ଟରୁ କ'ଣ ଟ୍ରିଟମେଣ୍ଟ କରିହେବ, ଏଇସବୁ ଜିନିଷ ଆପଣ ଟିକେ ଦେଖନ୍ତୁ ପ୍ଲିଜ୍। ମୁଁ ଏଇଟା ମୋର ମାନେ ମୋ ତରଫରୁ ଏଇଟା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କାହିଁକିନା ସେତିକି ଜିନିଷ ମୁଁ ଆଗରୁ ଦେଖିନଥିଲି, ଜାଣିନଥିଲି ବୋଲି ଆଜି ହୁଏତ ବହୁତ ମୁଁ ଅନୁତାପ କରୁଛି। କାହିଁକିନା ଯଦି ମୁଁ ସେତିକି ବି ଜାଣିଥାନ୍ତି, ହୁଏତ ଆମ ବାପାଙ୍କୁ ଆମେ ବଞ୍ଚେଇ ପାରିଥାନ୍ତୁ କି ଫାଷ୍ଟରୁ ତାଙ୍କ ଟ୍ରିଟମେଣ୍ଟଟାକୁ ଆରମ୍ଭ କରିଥାନ୍ତୁ। କିନ୍ତୁ ଆମେ କିଛି ବି ଜାଣିପାରିଲୁନି। ତ ମୁଁ ଡକ୍ଟର ଯେତେବେଳେ ବି କହିଲେ ତାଙ୍କୁ ମାନେ ଡାଉଟ୍ କରିକି ରୋଗଟା ହେଇଛି ବୋଲି, ସେତେବେଳରୁ ବି ମୁଁ ମାନେ ମୋବାଇଲରେ ସେଇ ରୋଗ ବିଷୟରେ ସର୍ଚ୍ଚ କରିକି ଦେଖିଲି, ରାତି ରାତି ଅନିଦ୍ରା ହେଇକି ଦେଖିଛି, କିନ୍ତୁ ଲାଭ କିଛି ନାହିଁ। ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ କିଛି ବି କରିପାରିଲୁନି। ମାନେ ଯେଉଁଥିପାଇଁ କି ଆଜି ମୁଁ ପୁରା ମାନେ ହୁଏତ ସାରା ଜୀବନ ପାଇଁକି ମୁଁ ଅନୁତାପ ନିଆଁରେ ଜଳିବି। କାହିଁକିନା ଆମେ ଫାଷ୍ଟରୁ ବାପାଙ୍କ ପାଖରେ ସେଇ ସବୁ ଲକ୍ଷଣ ହିଁ ଦେଖିପାରିଥିଲୁ, କିନ୍ତୁ ଆମେ ଜାଣିପାରୁନଥିଲୁ ଯେ ବାପା ଏମିତି କାହିଁକି ବିହେଭ୍ କରୁଛନ୍ତି। ଆମେ ତାଙ୍କ ଉପରୁ ରାଗି ଯାଉଥିଲୁ, ତାଙ୍କୁ ଖରାପ ଭାବୁଥିଲୁ। ଯଦି ସେତେବେଳେ ଆମେ ଜାଣିପାରିଥାନ୍ତୁ, ସେତେବେଳେ ଟେଷ୍ଟ ଫେଷ୍ଟ କରିଦେଇଥାନ୍ତୁ, ବାପା ହୁଏତ ବଞ୍ଚି ଯାଇଥାନ୍ତେ। ନହେଲେ ମନ ତ ବୁଝି ଯାଇଥାନ୍ତା ନା ବାପାଙ୍କର ଆମେ ସବୁ କିଛି ଟ୍ରିଟମେଣ୍ଟ କରିଦେଇଛୁ ବୋଲି ଆରମ୍ଭରୁ, କି ସେ ରହିଲେନି ଆମ ପାଖରେ, ହେଇଥିଲେ ତ ମନ ବୁଝି ଯାଇଥାନ୍ତା। ଯେ ସେଇଟା କରିପାରୁନୁ ମାନେ ପୁରା ଜୀବନ ସାରା ଆମେ ଅନୁତାପ ନିଆଁରେ ହିଁ ଜଳିବୁ। ସେଥିପାଇଁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଆଉ ସବୁ ରୋଗ ବିଷୟରେ ମାନେ ତା'ର ପ୍ରାରମ୍ଭିକ ଲକ୍ଷଣ କ'ଣ, ଏଇସବୁ ଜିନିଷ ଗୋଟେ ଦେଖନ୍ତୁ, ଜାଣନ୍ତୁ। ଏଇଟା ଜାଣିଲେ ଆପଣଙ୍କ ହୁଏତ ନିଜ ଲୋକ ହଉ କି ସାମ୍ନା ଲୋକ ହଉ, ପାଖ ଲୋକ ହଉ, ଯିଏ ବି ଯାହାର କିଛି ଗୋଟେ ଲକ୍ଷଣ ଜାଣିପାରିବେ, ତାକୁ ଆପଣମାନେ ହେଲ୍ପ କରିପାରିବେ। ବହୁତ କଷ୍ଟ ଲାଗୁଛି।